Hello students, welcome to the channel Smart Study Education Point. ତ ଗେଷ୍ଟ ଲେକ୍ଚରକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି, ଯେଉଁଠି ହେଉଛି ତୁମର ଚାରୋଟି କଲେଜର ମୁଁ ଆଜି ଅପଡ଼େଟ୍ ଦେବି, ଯେଉଁଠି ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖ। ତ ପ୍ରଥମ ଅପଡ଼େଟ୍ ରହୁଛି Office of the Principal, PM Shri Government Higher Secondary School, Kirimira, ଯେଉଁ ରହିଲା ହେଉଛି ତୁମର ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଥିରେ ହେଉଛି PGT post ଗୁଡ଼ିକ ରହିଅଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେଉଁ ଡିଗ୍ରୀ କଲେଜ, ଯେଉଁ ରିଟାୟାର୍ଡ଼ ଫ୍ୟାକଲ୍ଟି ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ପୋଷ୍ଟ କ'ଣ ରହୁଅଛି? PGT Odia ପାଇଁ ଗୋଟିଏ, PGT English ପାଇଁ ଗୋଟିଏ, PGT history ପାଇଁ ଗୋଟିଏ, PGT political science ପାଇଁ ଗୋଟିଏ, PGT economics ପାଇଁ ଗୋଟିଏ ପୋଷ୍ଟ ରହୁଅଛି, ଯାହାର ଇଣ୍ଟରଭ୍ୟୁ ଡେଟ୍ 9/9/2025ରେ ରହୁଅଛି। ତା ସହିତ PGT ସୋସିଓଲୋଜିର ଯେଉଁ ଗୋଟିଏ ପୋଷ୍ଟ, ସିଏ ବି 9/9/2025ରେ ରହିଛି ଇଣ୍ଟରଭ୍ୟୁ ଡେଟ୍। ତ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି, କିଛି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ତ କ୍ୱାଲିଫିକେସନ୍ କ'ଣ ରହୁଛି? ଯେଉଁ ରହିଲା ହେଉଛି ତୁମର ସ୍କୁଲ ସବଜେକ୍ଟ ଗୁଡ଼ିକ ଯେଉଁ ରହିଛି, ସେଥିରେ ହେଉଛି PG କରିଥିବା ଦରକାର। ତା ସହିତ ହେଉଛି ପିଜିରେ 55% 50% ମାର୍କ ରଖି ପାସ୍ ହେଇଥିବା ଦରକାର ଆଉ ବି.ଏଡ଼୍ ଥିବା ଦରକାର। ଯଦି ବି.ଏଡ଼୍ ନାହିଁ, not eligible. ଆଉ PGT sociology ଯେଉଁ ରହିଲା, ଯେଉଁଟା ସ୍କୁଲ ସବଜେକ୍ଟ ନୁହେଁ, ଯାହାର କ'ଣ ହେଉଛି, କେବଳ ସେଥିରେ PG ଯଦି କରିଛ, ତୁମେ ଏଲିଜିବୁଲ୍ ଅଛ। ତାପରେ ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ, ଅଧିକ ପ୍ରିଫରେବୁଲ୍ ଦିଆଯିବ। ତାପରେ ସାଇନ୍ସ ସବଜେକ୍ଟ ଯେଉଁ ରହିଲା ହେଉଛି PGT ଫିଜିକ୍ସର ଗୋଟିଏ ପୋଷ୍ଟ, PGT କେମିଷ୍ଟ୍ରିର ଗୋଟିଏ ପୋଷ୍ଟ, PGT ମ୍ୟାଥମେଟିକ୍ସର ଗୋଟିଏ ପୋଷ୍ଟ, PGT ବାୟୋଲୋଜିର ଗୋଟିଏ ପୋଷ୍ଟ। ତ ସେମ୍ ସେଥିରେ PG କରିଥିବା ଦରକାର ସେଇ ସବଜେକ୍ଟ ଗୁଡ଼ିକର, ତା ସହିତ ବି.ଏଡ଼୍ ରହିଥିବା ଦରକାର ଆଉ ଯେଉଁଥିରେ 50% ମାର୍କ ରଖି ପାସ୍ ହେଇଥିବା ଦରକାର। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ହେଉଛି 10/9/2025ରେ। ତ ଇଣ୍ଟରଭ୍ୟୁ ଦିନ କ'ଣ ଅଛି? ତୁମର ହେଉଛି ଅରିଜିନାଲ୍ ଡକୁମେଣ୍ଟ ସହିତ ସବୁ ଡକୁମେଣ୍ଟର xerox copy, passport size photo, ID proof ନେଇକି ଯାଇଥିବ। ତ ଆଉ ସବୁ ଜେରକ୍ସ କପି ନିଜର ସେଲ୍ଫ ଆଟେଷ୍ଟେଡ଼ କରିଥିବ। ତ ସ୍ୟାଲେରୀ କେତେ ରହୁଛି? ପାର୍ କ୍ଲାସ୍ 400 ଟଙ୍କା ପାଇବ। 45 ମିନିଟ୍ର କ୍ଲାସ୍ ରହୁଛି। ମ୍ୟାକ୍ସିମମ୍ ହେଉଛି 50ଟା କ୍ଲାସ୍ କରିପାରିବ ଗୋଟେ ମନ୍ଥରେ, ଯେଉଁଟା ହେଲା 20,000 ପର୍ଯ୍ୟନ୍ତ ତୁମେ ଟଙ୍କା ପାଇପାରିବ ପାର୍ ମନ୍ଥ। ନେକ୍ସଟ କ'ଣ ରହିଲା ହେଉଛି ମଡ଼େଲ ଡିଗ୍ରୀ କଲେଜ ନୂଆପଡ଼ା, ଯେଉଁଟା ଖରିଅରରେ ରହିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଅଛି। ତୁମର ଯେଉଁ ରହିଲା ହେଉଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ 10ଟା ଏମ୍ରେ ରହିଅଛି, ଯେଉଁଠି ସବଜେକ୍ଟ ଗୁଡ଼ିକ କ'ଣ ରହୁଛି? ଓଡ଼ିଆ ଆଉ କମର୍ସ ରହିଛି। ଆଉ ଯାହାର ଇଣ୍ଟରଭ୍ୟୁ ଡେଟ୍ ରହୁଛି 6/9/2025 ସାଟରଡେରେ ରହୁଛି, ଯେଉଁଥିରେ ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ତା ସହିତ ନେଟ୍ PhD ଯଦି ଥିବ, ତାଙ୍କୁ ଅଧିକ ପ୍ରିଫରେବୁଲ୍ ଦିଆଯିବ। ଟିଚିଂ ଏକ୍ସପିରିଏନ୍ସ ବି ଅଧିକ ପ୍ରିଫର ଦିଆଯିବ। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ନିଜର ବାୟୋଡାଟା, ସବୁର ଅରିଜିନାଲ୍ ଡକୁମେଣ୍ଟ, ତାର xerox copy, passport size photo, ID proof ନେଇକି ଯାଇଥିବ। 6/9/2025 interview date. Then Office of the Principal, Principal Government Women's Degree College, ଯେଉଁଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 2/9/2025ରେ 11ଟା ଏଏମ୍ରେ। ଆଉ ପୋଷ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି ଇନ୍ ଇକୋନୋମିକ୍ସ। ତ କ୍ୱାଲିଫିକେସନ୍ କ'ଣ ରହୁଛି? ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର। ତାପରେ ନେଟ୍ PhD ଯଦି ରହିଲା, ତୁମକୁ ପ୍ରିଫରେବୁଲ୍ ମିଳିବ, ପ୍ରିଫରେନ୍ସ ଅଧିକ ମିଳିପାରେ। ଟିଚିଂ ଏକ୍ସପିରିଏନ୍ସ ଥିଲେ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଅରିଜିନାଲ୍ ଡକୁମେଣ୍ଟ, ସବୁ document xerox copy, passport size photo, ID proof ନେଇକି ଯାଇଥିବ ଆଉ ନିଜର ଗୋଟେ ବାୟୋଡାଟା ଫର୍ମ ମଧ୍ୟ ବନେଇଥିବ। ଦେନ୍ ହେଉଛି Office of the Principal, Barbil College, ଯେଉଁଟା ହେଲା ବରବିଲ, ଯେଉଁଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି 10/9/2025ରେ 10ଟା ଏଏମ୍ରେ ରହୁଅଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ ଗୁଡ଼ିକ ରହୁଅଛି। ତ କ'ଣ ହେଉଛି, ପୋଷ୍ଟ କ'ଣ ରହୁଛି? Lecturer in commerce, Hindi, zoology, ଯେଉଁଟା ହେଲା ଲେକ୍ଚରର ପୋଷ୍ଟ, ଯେଉଁଥିରେ ପିଜିରେ 55% ମାର୍କ ରଖି ପାସ୍ ହେଇଥିବା ଦରକାର କ୍ୱାଲିଫିକେସନ୍। ଆଉ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ହେଉଛି ଲାଇବ୍ରେରୀ ସାଇନ୍ସ ଯେଉଁ ରହିଲା ହେଉଛି BSc in library science. ତା ସହିତ ଯେଉଁ ରହିଲା ହେଉଛି ଜୁନିୟର କ୍ଲାର୍କ ପାଇଁ କ'ଣ ହେଉଛି, ତୁମର ଯେଉଁ ରହିଲା ହେଉଛି ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ ଗ୍ରାଜୁଏଟ୍ କରିଥିବା ଦରକାର ଆଉ ତାର PGDCA course ରହିଥିବା ଦରକାର, ଦେଲେ ତୁମେ ଏଲିଜିବୁଲ୍ ଜୁନିୟର କ୍ଲାର୍କ ପାଇଁ। ତ ଇଣ୍ଟରଭ୍ୟୁ ଡେଟ୍ ଦିନ ସବୁ କ୍ୱାଲିଫିକେସନ୍ ଅରିଜିନାଲ୍ ଡକୁମେଣ୍ଟ, ତାର xerox copy, passport size photo, ID proof ନେଇକି ଯାଇଥିବ। ମନେ ରଖ, ଇଣ୍ଟରଭ୍ୟୁ ଡେଟ୍ ହେଉଛି 10/9/2025 10ଟା ଏଏମ୍ରେ। ତ ଏଇଟା ରହିଲା ଚାରିଟି କଲେଜର ଅପଡ଼େଟ୍। ତ ଏମିତି ଗେଷ୍ଟ ଲେକ୍ଚର ରିଲେଟେଡ଼ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ସ୍ମାର୍ଟ ଷ୍ଟଡି ଏଜୁକେସନକୁ ଫଲୋ କର, ସେଠି ମଧ୍ୟ ଅପଡ଼େଟ୍ ପାଇପାରିବ। Thank you so much, student.